କୃଷକ ମୋର୍ଚ୍ଚା ଓ ନିର୍ମାଣ କୃଷକ ସଂଗଠନର ତରଫରୁ ଆୟୋଜିତ ପ୍ରେସମିଟ୍ର ଏକ ଭବ୍ୟ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କର ଉପୁଜିଥିବା ସମସ୍ତ ସମସ୍ୟା ସରକାରଙ୍କ ପାଖରେ ଦାବି ଉପସ୍ଥାପନ ପାଇଁ ହୋଇଛି। ଚାଷୀ ପଞ୍ଜୀକରଣରେ ସ୍ୱଚ୍ଛତା ଓ ସାରା କଳାବଜାରୀ ରୋକିବା ଏବଂ ଚାଷରେ କଳାବଜାରୀ, ଚଳିତ ବନ୍ୟା ପରିପ୍ରେକ୍ଷୀରେ କୃଷକ ଋଣ ଛାଡ଼ ଓ ଚାଷୀଙ୍କୁ
ନବନିର୍ମାଣ କୃଷକ ସଂଗଠନ।
ଦାବିରେ ଆଜି ଏହି ପ୍ରେସମିଟ୍।
ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆପଣ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ଚାଷୀମାନଙ୍କ ଅବସ୍ଥା ଅତି ଦୟନୀୟ ଭାବେ ଆସିଛି।
ଏହି ଦାବି ପୂରଣ ନହେଲେ ଆଗାମୀ
ବିଗତ 2.5 ବର୍ଷରେ ବିଜେପି ସରକାର ଆସିଲା ପରେ ବି ସେ ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନକୁ ଆସିଥିଲେ ଯେ ଚାଷୀଙ୍କ ପାଇଁ ସବୁ କାମ କରିଦେବେ, ବର୍ତ୍ତମାନ ଚାଷୀ ସବୁଠୁ ବଡ଼ ସଙ୍କଟରେ ଅଛି। ଯେଉଁ ନୂଆ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଧାନ ମଣ୍ଡି ପାଇଁ ନାମ ପଞ୍ଜୀକରଣ, କି ଏତେ ଜଟିଳତା ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ କି ଚାଷୀଟି ଯେ ପ୍ରକୃତ ଚାଷୀ, ଇଏ ଭାଗ ଚାଷୀ ହେଉ, ନାମମାତ୍ର ଚାଷୀ ହେଉ, ଏମାନେ ଆଉ ନାମ ପଞ୍ଜୀକରଣ କରିପାରିବେ ନାହିଁ କି ସେମାନେ ଧାନ ବିକ୍ରି ହେଇପାରିବନି। ଏ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ଚାଷୀ ସେ ଜମି ମାଲିକ ଚାଷୀ ହେଉ ବା ଭାଗ ଚାଷୀ ହେଉ, ଯାହା ଧାନ ଅମଳ କରୁଛି ତାକୁ ସବୁ ନେବା ପାଇଁ ସରକାର ରେଟ୍ ସରକାର ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ, ଯାହାଦ୍ୱାରା ଚାଷୀର ସବୁ ଧାନ ବିକ୍ରି ହେଇପାରିବ।
ଆଉ ଆଗାମୀ ଭବିଷ୍ୟତରେ ଆପଣଙ୍କର ଏଇ ଯେଉଁ ଦାବି ପୂର୍ଣ୍ଣ ନହେଲେ ତା ପାଇଁ କ'ଣ କରାଯିବ ସେ ପାଇଁ?
ଆମେ ତ କହୁଛୁ, ଆମେ ଆଗକୁ ଆନ୍ଦୋଳନ ବଢ଼େଇବୁ। ଅତୀତରେ ଦେଖିବେ, ନବନିର୍ମାଣ କୃଷକ ସଂଘ ଯେଭଳି ଆନ୍ଦୋଳନ କରିଆସିଛି, ସେଇଭଳି ମଧ୍ୟ ଆମେ ଆନ୍ଦୋଳନ ବ୍ୟାପକ ରଖିବୁ ଯେ ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ।
ଆଗାମୀ ଆପଣ ଦାବି ନିଶ୍ଚିନ୍ତ ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରାଯିବ। ଜୟ ଶ୍ରୀ ଜଗନ୍ନାଥ। କରାଯାଉ ସରକାରଙ୍କ ପାଖରେ ଆପଣଙ୍କର ଉପସ୍ଥାପନ ଆଜି ପ୍ରେସ୍ ମିଟ୍ର ବି ଆୟୋଜନ କରାହେଇଛି। ଆଗାମୀ ଭବିଷ୍ୟତରେ ଏକ ବିରାଟ ଆନ୍ଦୋଳନ ରୂପ ନେବାକୁ ଯାଉଛି ଚାଷୀ ସଂଗଠନ। ଆପଣ ଆଜି ନିଜର ପରିଚୟ ଦେଇ କୁହନ୍ତୁ ଆଉ ଆଜିର କାର୍ଯ୍ୟକ୍ରମ ଆଉ ଭବିଷ୍ୟତର ପଦକ୍ଷେପ ପାଇଁ।
ଦେଖନ୍ତୁ, ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ଯାଜପୁର ଜିଲ୍ଲା ସମ୍ପାଦକ। ଆଜି ଯେଉଁ ପ୍ରେସ୍ ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଯେଉଁ ବିଗତ ବନ୍ୟାଟା ହେଇଛି, ତା'ର କ୍ଷତିପୂରଣ ସରକାର ତୁରନ୍ତ ଦିଆଯାଉ, ସମସ୍ତ ଚାଷୀ ଭାଗ ଚାଷୀଙ୍କର ନାଁ ପଞ୍ଜୀକରଣ କରାଯାଉ ଏବଂ ଅତି ସରଳୀକରଣ କରାଯାଉ ଚାଷୀ ଭାଗ ଚାଷୀ ଧାନଟା କେମିତି ବିକିବ। କାରଣ ଚାଷୀ ବା ଭାଗ ଚାଷୀ ସିଏ ବିଲରେ ଧାନଟା କରିଛି, କେଉଁ ମଙ୍ଗଳ ଗ୍ରହରେ ଧାନ କରିନେଇ, ଯେଉଁଟାକି ଧାନ ବିକିବା କଷ୍ଟ ହେବ। ଆପଣ ଏଗ୍ରିକଲଚର ଅଫିସରୁ ଷ୍ଟାଫ୍ ପଠେଇକି ଇନକ୍ୱାରି କରନ୍ତୁ, ଯେଉଁ ବିଲରେ ଧାନ କରିଛି ଦେଖନ୍ତୁ, ଦେଖିକି ତାର ଟୋଟାଲି ଧାନ କିଣିବାର ବ୍ୟବସ୍ଥା କରନ୍ତୁ। ଇଏ ହେଉଛି ଆମର ଗୋଟେ ଦୃଢ଼ ଦାବି ରହୁଛି ସରକାରଙ୍କ ପାଖରେ। ଏବଂ ଆଉ ଗୋଟେ ଦାବି ରହୁଛି କ'ଣ ଯେ ସୋସାଇଟି ସେକ୍ରେଟାରୀ ଯେଉଁଦିନ କଣ୍ଟା ପୂଜା କରୁଛି, ଧାନ ସେଇଦିନ ନିଆଯାଉ। ତା ମାସକ ପରେ ଯେଉଁ ଗାଡ଼ି ଆସିକି ଯେଉଁ ଧାନ ଉଠାଉଛି, ସେଟା ନ କରିକି ଯେଉଁଦିନ କଣ୍ଟା ପୂଜା କରିବ ସେଇଦିନ ନିଆଯାଉ। ଇଏ ହେଲା ଗୋଟେ। ଆଉ ଗୋଟେ ଇସ୍ୟୁ ରହୁଛି କ'ଣ ନା, ପ୍ରତି ସୋସାଇଟି ସେକ୍ରେଟାରୀ ନିଜ ଏରିଆରେ ରହିକି ତାଙ୍କର ମୂଳଦୁଆ ଏତେ ମଜବୁତ କରିଦେଉଛନ୍ତି ଯେ ସେ ତାଙ୍କ ପରିବାରର ଧାନଟା ବିକ୍ରି ହେଉଛି ଏବଂ ଚାଷୀ ଭାଗ ଚାଷୀର ଧାନଟା ବିକିବା କଷ୍ଟକର ହୋଇଯାଉଛି। ପ୍ରତି ସୋସାଇଟି ସେକ୍ରେଟାରୀକି ତାଙ୍କୁ ଟ୍ରାନ୍ସଫର୍ କରାଯାଉ, ଯେମିତି ସରକାରର ନିୟମ ଅଛି। ଇଏ ହେଉଛି ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ ଆମେ ଭାଗ ଚାଷୀ ଯେ ଜଣେ ରଜା ଯେ ଜମି ମାଲିକ, ସେ ଭାଗ ଚାଷୀକି ପଟା କାହିଁକି ଦେବ? ସେ ଜାଣିଛି ସିଏ ଦଲାଲ କରିକି ଟଙ୍କା 10 20 ହଜାର, 50,000 ଟଙ୍କା ସେ ସେମିତି ମାଗଣାରେ ପାଇଯାଉଛି, ସେ ବି ଆଉ ଡକୁମେଣ୍ଟ ଦେଉନାହିଁ। ଆମେ ସରକାରକୁ ଦାବି କରୁଛୁ ଯେ ସିଏ ଆପଣ ସରକାରୀ ଅଫିସର ଆସିକି ଇନକ୍ୱାରି କରନ୍ତୁ ଯେ ଭାଗ ଚାଷୀଟା ଫସଲ କରିଛି କି ନାହିଁ। ଆପଣ ଇନକ୍ୱାରି କରନ୍ତୁ, ଇନକ୍ୱାରି କରିକି ତାର ଧାନଟା ବିକିବାର ବ୍ୟବସ୍ଥା କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।